ହାଏ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ମୁଗ ଡାଲି ପ୍ରସ୍ତୁତି କରିବା। ଏଥିପାଇଁ ମୁଁ ଚୁଲିରେ କରେଇ ବସେଇଲି। କରେଇରେ ଅଧ କିଲୋ ମୁଗକୁ ନେଇକି ତାକୁ ଏମିତି ଟିକେ ଉଷୁମ କରିନେବେ। ବେଶୀ ଉଷୁମ କରିବେନି, କାହିଁକିନା ବେଶୀ ହେଇଗଲେ ମୁଗ ଡାଲିର ଟେଷ୍ଟ ଭଲ ଲାଗିବନି। ତାକୁ ଫ୍ରିକ୍ୱେଣ୍ଟଲି ମଧ୍ୟ ଆପଣଙ୍କୁ ଏମିତି ଗୋଳେଇବାକୁ ଘାଣ୍ଟିବାକୁ ପଡ଼ିବ, ନଚେତ୍ ତଳୁ ଲାଗିଯିବ, ନାଲି ପଡ଼ିଯିବ ବା ପୋଡ଼ିଯିବ। ବାସ୍ ଦେଖନ୍ତୁ, ମୋର ଏବେ ହେଇସାରିଲାଣି ମୁଗ ଡାଲି, ଟିକେ ଉଷୁମ ହେଇସାରିଲାଣି। ତାକୁ ମୁଁ ଏବେ କାଢ଼ିଦେଲି, ଗୋଟେ ପ୍ଲେଟ୍ରେ ରଖିଦେଲି। ଆଉ ଏବେ ପିତ୍ତଳ ହାଣ୍ଡିଟା ବସେଇଲି ଚୁଲିରେ। ଆମ ଘରେ ସାଧାରଣତଃ ପିତ୍ତଳ ହାଣ୍ଡିରେ ହିଁ ରୋଷେଇ ହେଇଥାଏ, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷରେ ବି ବହୁତ ଭଲ। ଆଉ ଏବେ ସେଥିରେ ପ୍ରାୟ 2 ବେଲା ଭଳି ଏମିତି ମୁଁ ପାଣି ଦେଇଦେଲି। ଆଉ ପାଣି ଟିକେ ତାତିଗଲେ ଭଲକିରି, ଦେଖନ୍ତୁ, ପାଣି ଟିକେ ତାତିଗଲା ପରେ ମୁଁ କ'ଣ କଲି ନା ମୁଗ ଡାଲିକୁ ଟିକେ ଧୋଇ ଦେଇଥିଲି, ଆଉ ସେଇ ଧୁଆ ମୁଗ ଡାଲିକୁ ପାଣିରେ ପକେଇଲି। ଏମିତି ସବୁ ମୁଗ ଡାଲିକୁ ଆପଣମାନେ ପକେଇଦେବେ। ପକେଇକି ତା ଦେହରେ ଲୁଣ, ହଳଦୀ ଆଉ ତେଜପତ୍ର 2ଟା ଆଉ ଟିକେ ଅଦା ଏମିତି ପକେଇଦେବେ। ପକେଇଲେ ତା'ର ସ୍ୱାଦଟା ବେଶୀ ଭଲ ଲାଗିବ। ତାକୁ ଛାଡ଼ିଦେବେ, କ'ଣ ପାଇଁ ନା ସିଝିବା ପାଇଁ ଛାଡ଼ିଦେବେ। ଆଉ ବାସ୍, ମୋର ଏବେ ସିଝିଗଲାଣି ମୁଗ ଡାଲି। ମୁଁ ସେଥିରେ ନଡ଼ିଆ ପକେଇଦେଲି। ଦେଖନ୍ତୁ, ନଡ଼ିଆ ପକେଇକି ମଧ୍ୟ ଟିକେ ଫୁଟିବାକୁ ଛାଡ଼ିଦେବେ। ଏହାପରେ ମୁଁ ଆପଣଙ୍କୁ ଦେଖେଇବି, ମୋର ପ୍ରାୟତଃ ପ୍ରସ୍ତୁତ ହେଇସାରିଲାଣି ମୁଗ ଡାଲି, ଯେତିକି ଦରକାର ସେତିକି ସିଝି ସାରିଲାଣି। ଏବେ ମୋର ମୁଗ ଡାଲି ପ୍ରସ୍ତୁତ ହେଇଯାଇଛି।